କରି
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଡମଡମଣି ପୀଠ। ମୁଁ ଏବେ ଡମଡମଣି ପୀଠକୁ ଯିବି, ଆପଣଙ୍କୁ ଦେଖାଇବି। ତାପରେ ମୁଁ ଆପଣଙ୍କୁ ଦେଖାଇବି ଡମଡମଣି ଡ୍ୟାମ୍। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଡମଡମଣି ଡ୍ୟାମ୍। ଏଇଭଳି କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ପ୍ଲେସ୍। ଆପଣଙ୍କୁ ନେଇଯାଉଛି ଡମଡମଣି ମାଆଙ୍କ ପୀଠକୁ, ଆପଣମାନେ ଦେଖିବାକୁ ପାଇବେ।
ମା ତାରିଣୀ ଧବଳେଶ୍ୱର କଷ୍ଟ କରିଛନ୍ତି। ଦେବତା, ଦୁର୍ଗ ଦେବତା, ସୂର୍ଯ୍ୟ।
ଫ୍ରେଣ୍ଡସ୍, ମୁଁ ଏବେ ଡମଡମଣି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଡ୍ୟାମ୍ର ଦୃଶ୍ୟ ଏମିତି କିଛି ଦେଖାହେଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଡ୍ୟାମ୍ଟି, ଦୁଇପଟ ସାଇଡ଼୍ରେ ପାହାଡ଼ ରହିଛି, ବହୁତ ସୁନ୍ଦର ଭିଉ ଅଛି, ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଜାଗା, କ୍ୟାମ୍ପିଂ ବି ମଧ୍ୟ କରିପାରିବେ, ସୁବିଧା ଅଛି। ଭୋଜି ଫୋଜି ମଧ୍ୟ ପିକନିକ୍ କରିପାରିବେ। ଏରିଆଟା ବହୁତ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଅଛି, ଆପଣମାନେ ଦେଖିବାକୁ ପାଇବେ। ଡ୍ୟାମ୍ଟି ବହୁତ ସୁନ୍ଦର, ଆପଣମାନେ ଦେଖିବାକୁ ପାଇବେ। ପାହାଡ଼ ମଝିରେ ଘେରି ରହିଛି ଡ୍ୟାମ୍ଟି। ଏମିତି କିଛି ଭିଉ ଅଛି। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ଡ୍ୟାମ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରିବେ ଡ୍ୟାମ୍ର କେନାଲ ତଳେ ପାଣି ଯାଉଛି।
କ୍ୟାମ୍ପିଂ କଲେ ହବନି? ଆରି ଉପରେ କରିବା ପାଇଁ କ୍ୟାମ୍ପିଂ ଛାଡ଼ିବେନି? ଆଉ ଉପରୁ କ୍ୟାମ୍ପିଂ କରିବେନି, ତଳେ କରିବେ।
ଏମିତି କିଛି ଭିଉ ଆପଣମାନେ ଦେଖିପାରିବେ। ପାଣି ଅଧିକା ହେଇଗଲେ ପାଣି ଏପଟେ ଯାଏ, ଓଭରଫ୍ଲୋ ହୁଏ। ଏମିତି କିଛି ଭିଉ ଅଛି, ପାଣି ଗଡ଼ିକି ଯାଏ ଚାଷ ଜମିରେ, ସବୁ ଲୋକମାନଙ୍କ ଜମିକୁ ଯାଏ। ଆପଣମାନେ ଦେଖିପାରିବେ ବହୁତ ଗହୀର ପାଣି ଏଠି। ବହୁତ ସଂଖ୍ୟକ ଟୁରିଷ୍ଟ ଆସିଛନ୍ତି, ଫଟୋ କ୍ଲିକ୍ କରୁଛନ୍ତି। କ୍ୟାମ୍ପିଂ ସୁବିଧା ଅଛି, ଲୋକ ଫଟୋ ଉଠାଇବା ପାଇଁ ଅଧିକାଂଶ ଲୋକ ଆସିଛନ୍ତି। ତଳେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଇଲି। ଏମିତି କିଛି ଭିଉ ଅଛି ଆଉ ଆପଣମାନେ ଦେଖିପାରିବେ। ଆଉ ବହୁତ ସୁନ୍ଦର ଜାଗା।